ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଛୋଟିଆ ମୋବାଇଲର ସେଟିଂ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ମାନେ ବହୁତ, ମାନେ ଏତେ ମାତ୍ରାରେ କାମ ଆସିବ ସେଇ ଛୋଟିଆ ସେଟିଂ ମାତ୍ର ଆପଣଙ୍କ ଫୋନ୍କୁ ପୁରା ସିକ୍ୟୋର, ପୁରା ପ୍ରାଇଭେଟ୍ କରି ରଖିପାରିବ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଦରକାର ନାହିଁ, କେବଳ ମୋବାଇଲର ଗୋଟେ ସେଟିଂ ହିଁ ଚେଞ୍ଜ କରିବାର ଅଛି। ତେବେ ସେଟିଂ ତ ସବୁ ମୋବାଇଲରେ ଆସିଯାଉଛି, ବାସ୍ ଆପଣଙ୍କୁ ଦେଖିବାର ଅଛି ସେ ସେଟିଂଟି କ'ଣ। ତ ମୁଁ କହିପାରିବିନି, କାରଣ ବହୁତ ଲୋକ ଏଇଟା ଜାଣି ବି ଥାଇପାରନ୍ତି ଆଉ କିଛି ଲୋକ ନ ଜାଣି ବି ଥାଇପାରନ୍ତି। ତ ସେଥିପାଇଁ ଆପଣଙ୍କୁ ବାସ୍ ଯିବାକୁ ପଡ଼ିବ ମୋବାଇଲର ସେଟିଂ ଅପସନ୍କୁ। ସେଟିଂ ଅପସନ୍କୁ ଗଲା ପରେ ଆପଣ ନିଜ ମୋବାଇଲରେ ଖୋଜି ନିଅନ୍ତୁ ସିକ୍ୟୁରିଟି ଅପସନ୍କୁ। ତ ମୋର ଯେହେତୁ ସିକ୍ୟୁରିଟି ଅପସନ୍ ଏଇଠି ଅଛି, ତ ଆପଣ ପହଞ୍ଚି ଯାଆନ୍ତୁ ନିଜ ମୋବାଇଲର ସେଟିଂରେ ସିକ୍ୟୁରିଟି ଅପସନ୍କୁ। ସିକ୍ୟୁରିଟି ଅପସନ୍ରେ ପହଞ୍ଚିଲା ପରେ ଆପଣ ପଳେଇ ଯାଆନ୍ତୁ ଅଦର ସିକ୍ୟୁରିଟି ସେଟିଂ। ତ ସେଇଟାକୁ ଆପଣ ନିଜେ ଖୋଜି ନିଅନ୍ତୁ ସିକ୍ୟୁରିଟି ନିଜ ମୋବାଇଲରେ। କଲା ପରେ ଆପଣ ଟିକେ ଡାଉନ୍ ଯିବେ, ଏଠି ଦେଖିବେ ଗୋଟେ ପିନ୍ ୱିଣ୍ଡୋଜ୍ ଲେଖିଛି। ତେବେ ପିନ୍ ୱିଣ୍ଡୋଜ୍ ଦେଖିବେ, ଏଇଟା ଏଇ ଅପସନ୍ଟିକୁ ହିଁ କେବଳ ଆପଣ ଖୋଜିବାର ଅଛି ନିଜ ମୋବାଇଲରେ। ତେବେ ପିନ୍ ୱିଣ୍ଡୋଜ୍ ଯଦି ଆପଣ ଏଠି ଅନ୍ କରୁଛନ୍ତି, ଅନ୍ କରିବା ମାତ୍ରେ ହିଁ ଆପଣଙ୍କୁ ତଳେ ଆଉ ଗୋଟେ ଅପସନ୍ ଦେଖେଇଦେବ, "Ask for pattern before unpinning." ତ ଏଇଟା ବି ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ବାସ୍ ଆପଣଙ୍କୁ ଏଇ ପିନ୍ ୱିଣ୍ଡୋଜ୍ ହିଁ ଖୋଜିକି ଟିକ୍ କରିବାର ଅଛି। ସବୁ ମୋବାଇଲ, ମ୍ୟାକ୍ସିମମ୍ ସବୁ ମୋବାଇଲରେ ମିଳିଯାଉଛି, ତେଣୁ ଆପଣଙ୍କୁ ଖୋଜିବାକୁ କଷ୍ଟ ହେବନି। ସେଇ ସିକ୍ୟୁରିଟି ଅପସନ୍ ଭିତରେ ହିଁ ଆପଣଙ୍କୁ ଏଇ ଅପସନ୍ଟି ମିଳିଯିବ। ତେବେ ୱିଣ୍ଡୋଜ୍ଟି ମାନେ ଅନ୍ କରିବା, ପିନ୍ ୱିଣ୍ଡୋଜ୍ ଅନ୍ କରିବାର ମତଲବଟା କ'ଣ, ମୁଁ ଆପଣଙ୍କୁ ବତେଇ ଦେଉଛି। ଏଠି ଆପଣ ଯଦି ଏବେ ମୁଁ ବ୍ୟାକ୍ ବଟନ୍ ପଳାଉଛି, ତେବେ ବ୍ୟାକ୍ ବଟନ୍ ଯିବାର ମାନେ ହେଉଛି, ଏଠି ଧରି ନିଅନ୍ତୁ ଆପଣ କୌଣସି ବି ଜିନିଷ, ମାନେ ପ୍ରାଇଭେଟ୍ ଜିନିଷ ଆପଣଙ୍କ ମୋବାଇଲରେ କିଛି ଅଛି, କିମ୍ବା ଆପଣ ଧର କୌଣସି ସାଙ୍ଗକୁ ଫୋନ୍ ଦେଇ ଦେଉଛନ୍ତି କଲ୍ କରିବା ପାଇଁ, ସେ ମାଗୁଛି 5 ମିନିଟ୍ ପାଇଁ ଫୋନ୍ ଦେ, ମୋର କଥା ହେବାର ଅଛି। ତ ସିଏ କ'ଣ କରେ ନା ଫୋନ୍ଟିକୁ ନେଇଯାଇକି ସାଙ୍ଗେ ସାଙ୍ଗେ କିଛି ଆପଣ ପ୍ରାଇଭେଟ୍ ଜିନିଷ ଖୋଜିଦିଏ, କଣ୍ଟାକ୍ଟ ମାନେ ଆପଣଙ୍କ ନିଜ ମୋବାଇଲର ନମ୍ବର ସବୁ ଖୋଜିଦିଏ, ଏଇସବୁ ଏମିତି ଯାତ୍ରା କରିଦିଏ, ମାନେ ଏପଟ ସେପଟ ସବୁ ଖୋଜିକି ଫଟୋ ଦେଖିକି, ମାନେ ଆପଣ ସାଙ୍ଗ ବି ଥାଆନ୍ତି କିଛି ଜଣ, ସେମାନେ ଇଆଡ଼ୁ ସିଆଡ଼ୁ ଫଟୋ ବି ଦେଖିଦିଅନ୍ତି। ତ ସେଇ ଜାଗାରେ ସିଏ ତମକୁ ଆପଣଙ୍କୁ ମାଗିଛି କଲ୍ କରିବାକୁ, ମାନେ ଆପଣ ତାକୁ କଲ୍ କରିବାକୁ ତ ନିଶ୍ଚୟ ଦେବେ, ମନା କରିପାରିବେନି। ତେଣୁ କଲ୍ କରିବା ପାଇଁ କ'ଣ କରିବେ? ଏଠି ଆପଣ ତାର ଡାଏଲ୍ ବଟନ୍ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣ ପଳେଇ ଯାଆନ୍ତୁ ରିସେଣ୍ଟ ଆପ୍ଲିକେସନରେ। ତେବେ ରିସେଣ୍ଟ ଆପ୍ଲିକେସନ୍ ଗଲା ପରେ ଏଠି ଆପଣ ଦେଖନ୍ତୁ ଗୋଟେ ଅପସନ୍ ଦେଖାଉଛି ପିନ୍ର। ତେବେ ସେ ପିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ କ୍ଲିକ୍ କରିବା ମାତ୍ରେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟାର୍ଟ କରିବା ମାତ୍ରେ ହିଁ ଆପଣଙ୍କର କ'ଣ ହେବ ନା ପୁରା ଫୋନ୍ଟି ପିନ୍ ହେଇକି ରହିଗଲା। ସିଏ ଏବେ ଯାହା ବି କରୁ, ବେକ୍ କରୁ, ଯାହା ବି ଯାଉ, ଯୁଆଡ଼େ ବି ଯାଉ, କିଛି ମାନେ ତାକୁ ଆଉ କୌଣସି ବି ଜିନିଷ ଦେଖାଯିବନି। କେବଳ ସିଏ ଏଠି ଯାହା ଡାଏଲ୍ କରିବ ଆଉ ଯାହା କଲ୍ କରିବ, ବାସ୍। ନହେଲେ ଆପଣଙ୍କୁ କିଛି ଦେଖିବନି। ଯଦି ସେ ଏଠି କୌଣସି ବି ଜିନିଷରେ ବି ହାତ ମାରୁଛି, ସେ କୌଣସି ବି ଜିନିଷକୁ ଏଠି ଖୋଲି ପାରିବନି। ଦେଖନ୍ତୁ, ଏଠି ବ୍ୟାକ୍ ବଟନ୍ ଗଲା ପରେ କ'ଣ ଲେଖୁଛି, "To unpin application, press and hold the recent key." ମାନେ ଆଗ ଫୋନ୍କୁ ଅନପିନ୍ କରନ୍ତୁ, ତାପରେ ଯାଇ ଆପଣ ଅନ୍ୟ ଆପ୍ଲିକେସନକୁ ଯାଇପାରିବେ। ତେବେ ଅନପିନ୍ ହେବ କେମିତି? ତେବେ ମୋତେ ତ ସେ ଦେଇଛି କେବଳ ରିସେଣ୍ଟ ଆପ୍ଲିକେସନକୁ କ୍ଲିକ୍ କରି ରଖିଲେ ହିଁ ମୋର ଅନପିନ୍ଟା ଖୋଲିଯିବ। ତେଣୁ ଆପଣ ସେଇଠି ଚେକ୍ କରିନିଅନ୍ତୁ କି ଆପଣଙ୍କୁ କ'ଣ ଦେଇଛି ସିଏ ଅନପିନ୍ ହେବା ପାଇଁ। ତେବେ ଧରି ନିଅନ୍ତୁ ଆପଣ କୌଣସି ସାଙ୍ଗ ଆପଣଙ୍କୁ କହିଲା କି ୟୁଟ୍ୟୁବ୍ ଦେଖିବାର ଅଛି ଭିଡ଼ିଓ, ମୋତେ ଟିକେ 5 ମିନିଟ୍ ପାଇଁ ୟୁଟ୍ୟୁବ୍ ଖୋଲିକି ଦେ। ତ ଆପଣ ତାକୁ ୟୁଟ୍ୟୁବ୍ ଖୋଲିଦେଲେ, ତ ସିଏ ନେଇକି ଇଆଡ଼ୁ ଆପଣଙ୍କର ଫଟୋ ଗ୍ୟାଲେରୀ ଏସବୁ ଏମିତି ଖୋଲିବାରେ ଲାଗିଯାଏ। ତ ଇଆଡ଼ୁ ସିଆଡ଼ୁ ଖୋଲିଲା ବେଳକୁ ଆପଣଙ୍କର ପ୍ରାଇଭେଟ୍ ଜିନିଷ ସବୁ ଇଆଡ଼େ ସିଆଡ଼େ ଭାଇରାଲ ହେଇଯାଏ। ତ ଆପଣ ସେଇ ଜାଗାରେ କ'ଣ କରନ୍ତୁ ନା ୟୁଟ୍ୟୁବ୍ ଖୋଲି ଦିଅନ୍ତୁ, ଆପଣଙ୍କ ରିସେଣ୍ଟ ଆପ୍ଲିକେସନ୍ ଯାଆନ୍ତୁ। ତ ଆପଣଙ୍କୁ ଏଠି ପିନ୍ ଅପସନ୍ ଗୋଟେ ଦେଖାଉଛି, ଦେଖିପାରୁଥିବେ, ପିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ସେ ଷ୍ଟାର୍ଟ କଲା ପରେ ଆପଣ ସିଏ କେବଳ ୟୁଟ୍ୟୁବ୍ ହିଁ ଦେଖିପାରିବ, ଯାହା ୟୁଟ୍ୟୁବ୍ ଦେଖିପାରିବ, ବାକି ବ୍ୟାକ୍ ବଟନ୍ ଯାଇ ହିଁ ପାରିବନି। ବ୍ୟାକ୍ ମାରିବା ମାତ୍ରେ ହିଁ ଲେଖିବ, "To unpin application, press and hold the recent key." ମାନେ ତାକୁ ସେ କହୁଛି କି ଆଗ ଫୋନ୍ଟିକୁ ଅନପିନ୍ କରନ୍ତୁ, ତାପରେ ଯାଇକି ଆପଣ ଅନ୍ୟ ଆପ୍ଲିକେସନରେ ଯାଇପାରିବେ। ତ ରିସେଣ୍ଟ ଆପ୍ଲିକେସନକୁ କ୍ଲିକ୍ କରି ରଖିଦିଅନ୍ତୁ, ଆପଣଙ୍କ ଫୋନ୍ଟି ଅନପିନ୍ ହେଇଯିବ। ତ ନିଜେ ଆପଣ ଦେଖିନିଅନ୍ତୁ ଆପଣଙ୍କ ଅନପିନ୍ ପାଇଁ କ'ଣ ଦେଖାଉଛି। ତେବେ ଅନପିନ୍ କରିସାରିଲା ପରେ ଆପଣ ନର୍ମାଲ ଅନ୍ୟ କୌଣସି ଆପ୍ଲିକେସନକୁ ୟୁଜ୍ କରିପାରିବେ। ତ ଏଇଟା ଭଲ ସେଟିଂ ଗୋଟେ, ନିଜ ମୁଁ ଯେତିକି ଭାବିବାର ମୋତେ ବଢ଼ିଆ ଲାଗୁଛି ଏଇ ସେଟିଂଟି। ନିଶ୍ଚୟ ନିଜ ଫୋନ୍ରେ ଅନ୍ କରି ରଖନ୍ତୁ ଆଉ ନିଶ୍ଚୟ ମୋବାଇଲରେ ସବୁ ମାନେ ଆପ୍ଲିକେସନକୁ ସିକ୍ୟୋର କରି ରଖନ୍ତୁ, ନିଜ ସାଙ୍ଗମାନଠୁ, ନିଜ ଫ୍ୟାମିଲି ଠାରୁ, ଯାହା ଠାରୁ ବି ହଉ ସିକ୍ୟୋର କରି ରଖନ୍ତୁ। ତେବେ ସେ ଆପଣଙ୍କୁ ଏଇ ସେଟିଂଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.